ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁଁ। ତ ମୁଇଁ ମୁନି ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ। ତ ଏଇଟା ହେଉଛି ସକାଳର ଟାଇମ୍ ଆଉ ନିନି ଯିବା ସ୍କୁଲ ଆଉ ଆଜ୍ ହେଉଛି ଅଗଷ୍ଟ 15। ତ ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ଆଉ ସ୍ୱାଧୀନତା ଦିବସ ଲାଗି ହାର୍ଦ୍ଦିକ ଶୁଭକାମନା ଆଉ ହାର୍ଦ୍ଦିକ ଶୁଭେଚ୍ଛା। ତ ଏ ଦିନକେ ଭଲକରି ମାନମା ସମସ୍ତେ ମିଶିକିରି। ତ ଛୁଆମାନେ ତ ଯାଉଛନ୍ ସ୍କୁଲ। ଛୋଟ ନିନି ଯାଇ, ତାର ଦେହ ଯେହେତୁ ଭଲ୍ ନିନ, ତ ହେଥିର୍ଲାଗି ସେ ନି ଯାଇ। ଆଉ ବଡ଼ ନିନି ରେଡ଼ି ହଉଛେ, ନାସ୍ତା କରି ସାରିଲାନ ଆଉ ନାସ୍ତାରେ ଚକେଲ ଚାହା ସେ ଖାଇଛେ ଆଉ ସେ ରେଡ଼ି ହଉଛେ। ତାର ୟୁନିଫର୍ମ ଯେନ୍ଟାକି NCC dress, ଆଜ ପରେଡ଼ ଅଛେ, ତ ସେ ତାର ଡ୍ରେସ୍ ପିନ୍ଧୁଛେ। ଆଉ ମୁଇଁ ତ ନି ଜାନେ ବୁଆ କେନେ କାଁଟା ଲଗାବାରଟେ, ତ ସେ ଲଗଉଛେ, ତାର ଚାଚା ଲଗେଇ ଦଉଛନ୍। ତ ହେନ୍ତା ଏ। ତ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଯେନ୍ମାନେ ମୋର୍ ଭିଡ଼ିଓରେ, ମତଲବ ଚ୍ୟାନେଲ୍ରେ ନୂଆ ଅଛନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ତ ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ, ମୋତେ ସପୋର୍ଟ ଟିକେ ମିଲବା। ତ ହେନ୍ତା ଏ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓ। 8 ବଜେ ଯିବାର ଅଛେ ନିନିର ଆଉ ଏଇଟା ଟାଇମ୍ ହଉଛେ 8 ବଜବା ଆଉ 10 ମିନିଟ୍ ବାକି ଅଛେ। ତ ଚାଲୁନ୍ ତାହାକେ ପଠେଇ ଦେସି ମୁଇଁ। ହେଲା। ଇଏ ଟିଭି ଦେଖବାରେ କେନ୍ତା ହେଇଯାଉଛେ ପୁରା।
ଲାଷ୍ଟ।
ଲଗେଇ ଦିଅ ଯେ, ହେନେ କାଁ ଏକଲା କେନ୍ତା ପିନ୍ଧବା?
ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲେ ଜୁତା ମାନେ ମାଡ଼ି ସାରିଲେ ଲଗାସନ୍ ଲୋ, କେନ୍ତା ନାଇଁ କଥା। ଆଗରୁ ଲଗେଇଦେବୁ ଆଉ ଜୁତା ପିନ୍ଧି ପାରବୁ।
ତ କାଁ ହେଲା, ପିନ୍ଧି ପକାଲା ଜି? ଫିତାକେ ଲଗେଇ ଦିଅ ତ କମ ସେ କମ ଜଲ୍ଦି ଜଲ୍ଦି।
ଫିତାକେ ତମେ
ଆରେ ଲଗେଇ ଦିଅ।
ଚାଲ, ଆମେ ତ ସ୍କୁଲ ଯିବା, ହେଲେ ବି ସବୁ ବୁଲି ଆବା ଚାଲ।
ଯା କିନ୍ଦିରି ଆବ।
ହେଁ?
ହେଁ?
ଆଉ ଅଛି କେନ୍ ପିଠା?
ଫୁଟେଇ ଦେବି, ରହ। ଏଥର ଫୁଟେଇବି।
ଝଣ୍ଡା ଦେବା ରେ।
ଝଣ୍ଡା ତୋର।
କେନ୍ତା କରବି?
ଆ କରବି ପହଲା। ନିନୁ। ଇଥି ରଖିଛୁ? ମୁଇଁ କେନେ ଏଥିକେ କହିଲି? ଇଟା?
ହଁ।
ଆଉ ତୋର ସେଟା? ନେମ୍ ପ୍ଲେଟ୍ ଲଗେଇଛୁ କେନେ?
ନେମ୍ ପ୍ଲେଟ୍ ମତେ ଲାଗିଛି ଉପରେ। ଉପରେ ଟିକେ।
ଇ ଉପର ଆଡ଼ୁ, ହଁ। ହେଲା, ଆଉ କାଣା ଭୁଲିଛୁ କେଁ ଦେଖ? ଟର୍କିସ୍ ନେବୁ? କେତେ ଦୂର ଘୁଚି ଆଉଛୁ ରେ? ବ୍ୟାଚ୍ ଭୁଲି ଯାଇଛି। କେତେ ଦୂର ଘୁଚି ଆଇଲୁ?
ହରବର ଦରବର ଥି ସବୁ ଭୁଲୁଛେ, ହରବରେଇକିରି ବାହାରୁଛେ, ହେଥିର୍ଲାଗି ତାର୍ ବେଜ୍ ବି ଭୁଲି ଯାଇଥିଲା ଏଟା। ହ୍ୟାଲୋ ଫ୍ରେଣ୍ଡସ୍, ତ ନିନିକେ ପଠେଇଦେଲି, ମୋର୍ ବୁତା କାମ ବି ସବୁ ସରଲା, ଆଉ ନାସ୍ତା ପତର ନୁହେଁ କରେନ। ଆଉ ଆମର ଅଙ୍ଗନବାଡ଼ି ନେଇକିନି ଏଇଟା ଅଗଷ୍ଟ 15 ମନଉଛୁଁ ସମସ୍ତେ, ତ ସେନ୍କେ ଯାଉଛୁଁ। ନିନି ତ ଆଜି ସ୍କୁଲ ଯାଇନି, ତ ତାହାକେ ନେଇକିରି ମୁଇଁ ଏଇଟା ଯାଉଛେଁ। ସେ ବି ରେଡ଼ି ହେଇଯାଇଛେ ଏଇଟା। ତ ଏଇଟା ଯାଉଛୁଁ ଅଙ୍ଗନବାଡ଼ି ଆମର୍ ପଡ଼ାର। ତ ଚାଲୁନ୍, କେନ୍ତା କେନ୍ତା ଆମେ ମନାସୁଁ ଯେ ସେଟା, ଅଗଷ୍ଟ 15 କେନ୍ତା ମନାସୁଁ ଯେ ସେଟା ମୁଇଁ ଦେଖାବି ଆପଣମାନକେ, ସବୁ ସେୟାର କରବି କହୁଁ। ତ ଚାଲୁନ୍ ସେନ୍କେ ଯିମା, ବହୁତ ଲେଟ୍ ହେଇଗଲାନ। ହେଲା। ଆ ଆ। ତମେ ଗାଡ଼ି ଧୁତବ କାଁ?
ମୁଁ ଛାଣି ନି ଆସେ, ମୁଁ କାହିଁକି?
ହେଁ? ଚାଲୁନ୍ ଯିମା ଆମର୍ ପଡ଼ାର ଅଙ୍ଗନବାଡ଼ି। ମୁଇଁ ଭିଡ଼ିଓରେ ନିହା ଦେଖେନ ଭଲ୍ କିରି ଅଙ୍ଗନବାଡ଼ି, ତ ଆଜକା ଦେଖାମି ସବୁ, ଆପଣମାନେ ଦେଖିବେ। ଛୁଆମାନେ ସମସ୍ତେ ଆସିଲେନ, ଅଙ୍ଗନବାଡ଼ିର ମ୍ୟାଡ଼ାମ୍ ବି ଆସିଲେନ, ଆମର୍ ପଡ଼ାର କିନି ବଡ଼ ବଡ଼କା ଯେନ୍ ଯେନ୍ ମାନେ ଅଛନ୍ କିନି ସମସ୍ତେ ବି ପଲେଇ ଆସିଲେନ। ଆମର୍ ମହିଳା ସମିତିର ବି ଗ୍ରୁପ୍ର ସଭେ ଆସିଲେନ। ତ ଚାଲୁନ୍ ଯିମା। ଆଗଡ଼େ ଆ, ଆଗଡ଼େ ଆ, ଏଠି ଆଗଡ଼େ ଆ। ଲାଇନ୍ ଲଗେଇଛନ୍ କେଁ? କେଡ଼େ ଝଣ୍ଡା ଧରିଛେ।
हमको जो करना है वो तो करके ही हम जाएंगे। आने वाले कल फिर आकर मौसम नया बनाएंगे। मौत फरोशों से कह दो अब उनको हम दफनाएंगे। अपने अपने नामों का वो खुद ही कफन सिलाएंगे। आवाज तिरंगा है, ऐलान तिरंगा है। आवाज तिरंगा है, ऐलान तिरंगा है। मेरी जान
ଠିଆ ହେଇ, ଠିଆ।
तिरंगा है, मेरी जान तिरंगा है।
ନମସ୍କାର।
ଗାର୍ଡିଆନ ବାହାର ଏନ୍ତା କରି ଗୋଟେ ଆନି ଆସ। ହଁ, ଠିକ ଅଛି, ସବୁ ବୁଲିକିରି ପଳେଇ ଆସ।
ଚାଲିନି, ଆଗରେ ଯା, ଛୁଆମାନଙ୍କର ଟିକେ। କାଁଟା, କାଁଟା? ଝଣ୍ଡା ଆନବୁ ଯା, ଦେଖିଛୁ ନା?
ପାଇଲଟ ବନେଇ ଦିଅ ନା, ଆଗଲି ପଡ଼ବା। ଧରିକିରି, ହଁ, ପଡ଼ବା। ହଁ, ଗୋଟେ ଗୋଟେ ଚାଲ।
ଆଗଲି ଯିବୁ କହ।
ହଁ, ଆଗଲି, ଆଗଲି, ହଁ, ଚାଲ, ହଁ, ବାବା, ଆସ, ଆସ।
ଚାଲ, ତମେ ତ ଛୁଆ ପଢ଼ବେ।
ଜୟ।
ହଁ, ବାସ୍, ଚାଲ, ଚାଲ, ଧୀରେ ଧୀରେ।
ନିନି, ନିନି ରେ, କହ, ଜୟ ଜୟ କରବୁ। କିଲ୍ଲା ଜୟ ଜୟ କହବୁ।
ଜୟ।
ଜୟ। ଜୟ। ମାତରମ୍। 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 ଜୟ।
ସ୍ୱତନ୍ତ୍ରତା ଦିବସ! ସ୍ୱତନ୍ତ୍ରତା ଦିବସ! ସ୍ୱତନ୍ତ୍ରତା ଦିବସ!
ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗ୍ବା। ହେନ୍ତେ ହି ଅଗଷ୍ଟ 15 ସ୍ଵାଧୀନତା ଦିବସର ଭିଡ଼ିଓ ଏ, କାଁଜେ ଭଲ୍ ନି ଲାଗ୍ବା? ତ ଆଗକେ ଦେଖିବେ, ଆମର ବଡ଼ ଯେନ୍ ଅଛନ୍ ଗୁରୁଜନ ସାର୍ ମ୍ୟାଡ଼ାମ୍ ମାନେ ସମସ୍ତେ ସ୍ପିଚ୍ ଦେବେ, ଆମକେ କିଛି କଥା ଶିଖାବେ, ଛୁଆମାନକେ କିଛି କଥା ଶିଖାବେ। ତ ସେଟା ବି ଆପଣମାନେ ଦେଖିବେ। ଆଉ ଇ ଭିଡ଼ିଓରେ କିନି ମୋର୍ କପିରାଇଟ୍ କ୍ଲେମ୍ ଲାଗିପାରେ, କାହିଁକି ଇତି ଗାନା ବାଜୁଛେ ଆଉ ଗାନା ବାଜିଲେ ହେନ୍ତେ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗ୍ସି। ତ ଚଲବା, କିଛି କଥା ନି। ଆଜ୍ ହଉଛି ଅଗଷ୍ଟ 15 ସ୍ୱାଧୀନତା ଦିବସ, ତ ଗାନା ଦେଲେ ହିଁ ଭଲ୍ ଲାଗ୍ସି ଆଉ ଦେଶଭକ୍ତିର ଗାନା ଶୁଣବାର୍ କଥା ଆଜିର ଦିନେ। ତ ମୁଇଁ ଦେଇ ଦେଇଛେଁ ଏତିକି, ମୁଇଁ ବିଲକୁଲ ବି କଟା ଚୁପା ନି କରିନ। ତ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା please like, share and subscribe କରିବେ। ଭିଡ଼ିଓଟା ମୁଇଁ ଦୁଇ ଭାଗ କରିକି ଦେଇଛେଁ, ଏଇଟା ହଉଛି ପାର୍ଟ 1 ଆଉ ଗୋଟେ ଆସବା ପାର୍ଟ 2, ସେଥି ବି ଦେଖିବେ ଆପଣମାନେ ଆଗକେ।
ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ସ୍ୱାଧୀନତା ଦିବସ! ସ୍ୱାଧୀନତା ଦିବସ! ସ୍ୱାଧୀନତା ଦିବସ!
ଦେଖ ରେ, ସୁକୁପଡ଼ା ଫେର୍ ଯିବ କାଏଁ?
ସୁକୁପଡ଼ା। ଜୟ। ଜୟ। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଜୟ। ମାତରମ୍। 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 ଜୟ। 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 ମାତରମ୍। ଭାରତ ମାତା କି ଜୟ। ଭାରତ ମାତା କି ଭାରତ ମାତା କି ଜୟ।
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 କଲେଜ ତି ନି ହୁଏ କେନା ନିନି? ହଁ। ଜୟ। ମାତରମ୍। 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 ଜୟ। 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 ମାତରମ୍।
मेरे दिन बचपन के खेल वो आंगन।
चिंता बातों में बिगड़ना हो।
ବାବୁ, ଦେଖିଦେ, ଇଆଡ଼େ ଦେଖିଦେ। ଏଇ, କାଁ ହଉଛି, କାଁ ହଉଛି ଏଇଟା? ଏ ଟିକେ ବନ୍ଦ କରିଦିଅ।
ହେଲା, ପତାକା ଉତ୍ତୋଳନ କର।
ରଘୁପତି।
ସବେ ଆସ, ସବେ ଆସ, ସବେ ବାହାର, ସବେ ଆସ।
ଆସ, ଆସ, ଆସ। ରଘୁପତି, ଏ ରଘୁପତି।
ତାଲି ମାରନା।
जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जन गण मन अधिनायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की भारत माता की
जय। जय। राम पतित पावन सीताराम, ईश्वर अल्लाह देश राम सबको।
ଆମର ସ୍ୱାଧୀନତା ଦିବସ, ଆମର ମହାନ ପୁରୁଷମାନେ ବ୍ରିଟିଶ ବହୁତ କାର୍ଯ୍ୟ କରିଦେଇଛନ୍। ଆଉ ଆଜକା ଆମେ ନିଜେ ହିଁ ସ୍ୱତନ୍ତ୍ର ଶାସନ, ଆମେ ନିଜର ସରକାର ନିଜର ଗଠନ କରୁଛୁ, ନିଜର ହିସାବରେ ଆମେ ଚାଲୁଛୁ। ଆଉ ସେ ଅଧିକାରଟା ଆମେ ତାଙ୍କର କବଳରୁ ଆମେ ଅକ୍ତିଆର କରି ଛଡ଼େଇ ନେଇଛୁ। ତେଣୁକରି ସେ ମହାନ ପୁରୁଷମାନେ ଯେନ୍ମାନେ ଦେଶର ଲାଗି ବୋଲି ବଳିଦାନ ଦେଇଛନ୍, ଯେନ୍ତାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହୁନ୍, ମହାତ୍ମା ଗାନ୍ଧୀ କହୁନ୍, ସୁଭାଷ ଚନ୍ଦ୍ର ବୋଷ କହୁନ୍, ଲାଲ ବାଲ ପାଲ କହୁନ୍, ଏ ସମସ୍ତଙ୍କୁ ତାଙ୍କର ସଦ୍ଗତି ଆତ୍ମାର ସ୍ମରଣ ଲାଗି ଆମେ ବର୍ଷକ ଗଣତନ୍ତ୍ର ଦିବସ ଗୁଟେ, ସ୍ୱାଧୀନତା ଦିବସ ହିସାବରେ ଗୁଟେ ଆମେ ସମସ୍ତଙ୍କର ଏଇ ତିରଙ୍ଗା ଝଣ୍ଡା କେ ଉତ୍ତୋଳନ କରିକି ତାର୍ ତଲେ ଆମେ ସମ୍ମାନ ଦେଇଥାଉଁ। ଆଉ ତାଙ୍କର ଯେନ୍ ସଦ୍ଗତିର ଆତ୍ମା ଲାଗି ଆମେ ପ୍ରାର୍ଥନା କରିଥାଉଁ ଯେ ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ଆଶୀର୍ବାଦରେ ଆମେ ଦେଶବାସୀ, ଭାରତର 140 କୋଟି ଜନତା, ଆମେମାନେ ଯେନ୍ ବାର୍ତ୍ତା ଦେଇଛନ୍, ସେ ବାର୍ତ୍ତାକେ ମାନିକରି ଆମେ ଚାଲୁ। ଆମେମାନେ ହିଁ ଦିନେ ପଢ଼ା ଲେଖା କରିକିରି ଉଚ୍ଚ ମାନବ ହେଇକିରି ଆମେ ବି ଆମର୍ ଦେଶକେ ଚଲେଇ ପାର୍ମା। ତେଣୁକରି ଇ ଛୋଟ ଛୋଟ ଛୁଆମାନେ ବି ମାନେ ହଉଛନ୍ ଭବିଷ୍ୟତର ନାଗରିକ ଆଉ ଭବିଷ୍ୟତର ନେତା, ମନ୍ତ୍ରୀ ଇ ମାନେ ବି ହନ୍। ତେଣୁକରି ଆମେ ଦୁର୍ବଳ ନୁହଁ। ଆମେ ଭାରତବାସୀ, ଆମକୁ ଏତ୍କି ଅଧିକାର ମିଳିଛି ଯେ ଆମେ ବର୍ତ୍ତମାନ ସ୍ୱତନ୍ତ୍ରତା ନିଜର ଅଧିକାରରେ ଆମେ ଚଲାବୁଲା କରିକିରି ଆମର୍ ଦେଶ ବି ଆମେ ଚଲେଇ ପାରୁଛୁଁ। ଆଉ ଏତ୍କି କହିକିରି ବିରାମ ଦଉଛେଁ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି ସ୍ୱାଧୀନତା ଦିବସ କି ସ୍ୱାଧୀନତା ଦିବସ କି
ଜୟ। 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 ଜୟ।
ଧନ୍ୟବାଦ।
ଛୋଟ ଛୋଟ ଛୁଆମାନେ, ଅଙ୍ଗନବାଡ଼ିର ଆଉ ଯେଉଁ କର୍ମୀମାନେ ଅଛନ୍, ଆଶା କର୍ମୀ କି ଏଇଟା ମହିଳା ଆରୋଗ୍ୟ ସମିତିର ସଭ୍ୟାମାନେ, ଆଉ ବି ଅଧିକ ଯାହା ବି ଅଛନ୍ତି, ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମୋର ପ୍ରଣାମ ଆଉ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ତଥା ପୁରରୁ ଦିଲ୍ଲୀରୁ ସହରରୁ ଗାଁବାସୀମାନଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ସମସ୍ତ ଭାରତୀୟମାନେ ସମସ୍ତେ ଜାଣିଛୁ କି ଆଜି ଆମର ମହାନ ଦିବସ, ଏକ ଅବିସ୍ମରଣୀୟ ଦିବସ। ଏହାକୁ ଆମେ କେବେ ବି ଭୁଲି ପାରିବାନି। ଏଇ ଦିନ ଆମର ଭାରତ ମାତାର ପାଦରୁ ଲୁହାର ଶିକୁଳି ଏଡ଼େଇ ହେଇଯାଇଛି ଏବଂ ହାତରେ ସୁନାର ଚୁଡ଼ି ପିନ୍ଧିଛନ୍ତି। ଏଇ ଦିନକୁ ଆମେ ସମସ୍ତେ ଅବିସ୍ମରଣୀୟ ଦିବସ ଭାବରେ ପାଳନ କରିବା ଏବଂ ଆମର ଏଇ ତ୍ରିରଙ୍ଗା ପତାକାକୁ ସମ୍ମାନ ଦେବା। ଏଇ ଦିନ ଆମ ତ୍ରିରଙ୍ଗା ପତାକା ଆମର ସବୁଠି ଗାଁରୁ ନ ସହର, ସହର ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କୋଣ ଅନୁକୋଣରେ, ଗିରି ବନ ପାହାଡ଼ ସବୁଠି ଆଜି ଏଇ ଭାରତ ତ୍ରିରଙ୍ଗା ପତାକା ଉତ୍ତୋଳନ ହେଇଥିଲା। ସେମାନଙ୍କର ବଳିଦାନ ପାଇଁ ଆଜି ଆମେ ସମସ୍ତେ ଏଠି
ଗୋଟେ ସ୍ୱାଧୀନତା ନାଗରିକ ଭାବରେ ଛିଡ଼ା ହୋଇପାରିକରି ଆଜି ଆମେ ସ୍ୱାଧୀନତାର 77ତମ ଦିବସ ପାଳନ କରିପାରୁଛୁ। ଏତିକି କହି ମୁଁ ଯାହା ଜାଣିଛି ସ୍ୱାଧୀନତା ଦିବସ ମୋର ବକ୍ତବ୍ୟ ବ୍ୟକ୍ତ କଲି। ବନ୍ଦେ।
ଆଜି ଆପଣମାନେ ଏଇ ଜାଗାରେ ସମସ୍ତେ ଠିଆ ହେଲେ ଯେ ମୋତେ ବହୁତ ଖୁସି ଲାଗିଲା। ଏଇ ଦୁସରା ବାରି ଇନେ ଆମେ ଝଣ୍ଡା ଉତ୍ତୋଳନ କରୁଛୁ। ଏଇ ଝଣ୍ଡା ଉତ୍ତୋଳନ ସବୁଦିନ ଇନେ ଝଣ୍ଡା ଉତ୍ତୋଳନ ହେବା ଆଉ ସମସ୍ତେ ଏକତା ହେଇକିରି ଯେନ୍ତା ଆମର ମହାପୁରୁଷ ମାନେ ଏକତା ରହବାର୍ ଲାଗି ଆମକୁ ଶିକ୍ଷା ଦେଇଛନ୍, ସେନ୍ତା ଆମେ ସମସ୍ତେ ଏକତା ରହିକିରି କିଛି କାର୍ଯ୍ୟ କର୍ମା। ଆର୍ ବିଶେଷ କରି ମୁଇଁ ତ କହେମି କି ଛୋଟ ଛୁଆମାନେ ଅଙ୍ଗନବାଡ଼ି କହିଲେ ଲୋକ ହସନ୍ କି ଅଙ୍ଗନବାଡ଼ି କେ ପଠାବା, ଅଙ୍ଗନବାଡ଼ିରେ ପଢ଼ା ନି। ଅଙ୍ଗନବାଡ଼ି କାଣା ଛୁଆମାନଙ୍କର ଆମେ ଖେଳ ମାଧ୍ୟମରେ, ନାଚ ମାଧ୍ୟମରେ ତାଙ୍କୁ ଆମେ ଶିକ୍ଷା ଦଉଛୁ। ଅଙ୍ଗନବାଡ଼ିରେ ଖାଲି ଇଏ ଦଉଛନ୍, ଖାନା ଦଉଛନ୍ ଆଉ ପଠଉଛନ୍। ମାନେ ଇନୁ ଶିଖିକିରି ସ୍କୁଲକେ ଯିବେ। ଆଉ କାଣା କହୁଛି, ଏତିକି କହିକିରି।
ବଜା ଚଉଦିଗ ଆଜି ସଜାରେ ସଜା, କେତେ ନୂଆ ଆଶା ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ। ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ଆମ ଏ ପତାକା ଉଡ଼ାଅ, ଉଡ଼ାଅ ଯଶ, ଉଡ଼ାଅ ଦେଶ ତମାମ, ଏହି ପତାକାକୁ କର ପ୍ରଣାମ।
ଏହାକୁ
ଭାରତ ମାତା
କି ଜୟ।
ତମ ସ୍ୱାଧୀନତା ଦିବସ।
77।
77ତମ ସ୍ୱାଧୀନତା ଦିବସ। ଆଉ ଆଜି ଦିନରେ ଆମେ ସ୍ୱାଧୀନ ହେଲା ଆଉ ଆମର୍ ହାତେ ଆମେ ଶାସନ ନେଲା। ଆଉ ଆଜିର୍ ଦିନ ଲାଗି ଆମର୍ ବହୁତ ବୀର ସୈନିକ ଶହୀଦ ହେଇଛନ୍। ଆଉ ଆମର୍ ଏଇ ଅଙ୍ଗନବାଡ଼ିରୁ ଛୁଆମାନେ ପଢ଼ି ଛୁଆମାନେ ଆଗକେ ଯିବେ, ଛୁଆମାନେ ଶିକ୍ଷା ପାଇକିରି, ମା ବାପା ଭଲ୍ ଶିକ୍ଷା, ସ୍କୁଲରୁ ଭଲ୍ ଶିକ୍ଷା ପାଇକିରି ସେ ବୀର ଯବାନ ଯେନ୍ତା ଶହୀଦ ହେଇଛନ୍, ସେନ୍ତା ଆମର୍ ଏଇ ଛୁଆମାନେ ବି ଦିନେ ବଡ଼ ଲୋକ ହେଇକିରି ଆମର୍ ଦେଶର୍ ଲାଗି ଲଢ଼ବେ। ଆଉ ମା ମାନେ ବି
ନି ଯାଇ, ଘରେ ଅଛନ୍।
ପତାକା ଉତ୍ତୋଳନ ସବୁ ବର୍ଷ ଆମର ଏଇ ଅଙ୍ଗନବାଡ଼ିରେ ଏନ୍ତା ହେବା।
ଫୋନ୍ କରିଥିଲି ତ।
ଆଉ ସମସ୍ତେ ଏକତ୍ରିତ ହେଇକି ଗାଁଟା ଏକତ୍ରିତ ହେଇକି ଗାଁଟା ଆଗକେ ବଢ଼ାମା ଆମେ ସମସ୍ତେ। ଆଜ ଏତ୍କି କହିକିରି ମୋର୍ ବକ୍ତୃତା ବନ୍ଦ କରୁଛି।
ଇ ଆମର୍ ପାଳନ କରବା ମାନେ ଆମର୍ ସମସ୍ତଙ୍କର ଖୁସି ଆଜିର୍ ଦିନେ ଭଗବାନ ରଖିକରି ଗଲେ, ଏଥିର୍ଲାଗି ବୋଲିକିରି ଆମେ ଏଇଟା ପାଳନ କରବା ଲାଗି। ଭାରତ ସ୍ୱାଧୀନ ପାଇଥିଲା ଅଗଷ୍ଟ 15 ତାରିଖ, ଭାରତ ସ୍ୱାଧୀନ ପାଇଲା।
ଜୟ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ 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 ସ୍ୱାଧୀନତା ଦିବସ ସ୍ୱାଧୀନତା ଦିବସ ସ୍ୱାଧୀନତା ଦିବସ ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି
ଜୟ। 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 ମାତରମ୍। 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 ଜୟ। ଅମର ରହେ। ଅମର ରହେ। ଜୟ। ଜୟ। ଜୟ।
ହଁ, ତମର ମାନଙ୍କର ସୁର କେନେ ଅଛି କାଣା?
ଆଉ ଇ ଦିନଟା ବହୁତ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନରେ ହିଁ ଆମେ ପାଳନ କରିବା।
ପାଳନ
ସମସ୍ତଙ୍କୁ
ପାଳନ କରୁଛ ଆଚ୍ଛା।
କର୍ତ୍ତବ୍ୟକୁ ସମ୍ମାନ ଦଉଛୁ। ଆଉ ଏନ୍ତା ଆମର ସବୁ ବର୍ଷ ସ୍ୱାଧୀନତା ଦିବସ ଅଗଷ୍ଟ 15।
ସରିଲା।
ହେଇଯିବ। କଥା।
20 ତାରିଖ ଆଉ ବେଶୀ ମହିଳା ବାହାରବେ, ତାଙ୍କର ଲାଗି ଗାଡ଼ି ନାଇଁ କ୍ୟାନସଲ୍ ହେଲା।
20 ତାରିଖ।
ଆମେ 8ଟାରେ ପହଞ୍ଚମା, ତାର ଟାଇମ୍ 9 କହୁଛନ୍, ଲେକିନ୍ ଆମେ ଇନୁ ଜଲ୍ଦି ଗଲେ ତ ଗାଡ଼ି ସବୁ ଜାଗା ପଠା ହେବା, ତ ସବୁ
SHG ମା ମାନକେ ସମସ୍ତେ ମେମ୍ବର ଯାହା ବି ଅଛନ୍ ସବୁ ଯିମା।
ହଁ, ଯିମା। ଫିର୍ ମୋର ଅଙ୍ଗନବାଡ଼ି ଆଡ଼ୁ ସବୁ ମା ଛୁଆ ସବୁ ମାନେ ମା ମାନକେ ବି ନିମନ୍ତ୍ରଣ ଅଛି।
ଦେଖିଲେ ଆପଣମାନେ, ଆମେ ପଡ଼ା ସାରା ବୁଲିକିରି ପଲେଇ ଆସ୍ଲୁନ, ଦେଶଭକ୍ତିର ନାରା ଲଗେଇକିରି ସବୁ ଇଟା ପଲେଇ ଆସ୍ଲୁନ। ଆଉ ଆପଣମାନେ ଦେଖିଲେ, ବଡ଼ ଯେନ୍ ଅଛନ୍ ଆମର ସମସ୍ତେ ସ୍ପିଚ୍ ବି ଦେଲେ, କିଛି କଥା ଆମକେ ମାନକେ ଛୁଆମାନକେ ସମସ୍ତଙ୍କୁ ଶିଖାଲେ। ଆପଣମାନକେ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଏଇ ଭିଡ଼ିଓଟା କିନି ମୁଇଁ ଅଧା ଅଧା କରି ଦେଇଛେଁ, ପାର୍ଟ 1, ପାର୍ଟ 2 କରିକିରି ଦେଇଛେଁ। ଗୋଟେ ଥି ଏଡ୍ ନି କରି, ଗୋଟେ ଥି ଏଡ୍ କରିଥିଲେ ବହୁତ ହି ଲମ୍ବା ହେଇଯିତା, ହେଥିଲାଗି। ତ ଛୁଆମାନକେ ବି କାଣା ଦେଲେ, ବନି ସ୍କୁଲନେ କାଣା ହେଲା, ସେଟା ନେକ୍ସଟ ଭିଡ଼ିଓରେ ଦେଖାମି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେ ଭିଡ଼ିଓ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ please like, share and subscribe କରବେ। ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।